ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି, ଯାହା ମିଆଁମାର ଉପରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆପଣ ଜାଣିଥିବେ, ଯେତେବେଳେ ଆଣ୍ଡାମାନ ହେଉ କିମ୍ବା ମିଆଁମାର ହେଉ, ଏ ମିଆଁମାର ଉପରେ ଯଦି କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯଦି ସଠିକ୍ ସମୟରେ ପାଗ ସଠିକ୍ ଅନୁକୂଳ ରୁହେ, ତାହା ବାତ୍ୟାର ପରିଣତ ହୋଇଥାଏ। ତେବେ ଏ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ପାଣିପାଗର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିଛି, ତାହା ଧୀରେ ଧୀରେ ବାତ୍ୟାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ଯେତେବେଳେ ମିଆଁମାରରେ ହେଉ କିମ୍ବା ଆଣ୍ଡାମାନ ସାଗରରେ ହେଉ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେତେବେଳେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରେ। କିନ୍ତୁ ବର୍ତ୍ତମାନ ଯେଉଁ ମିଆଁମାର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ଆଜିଠାରୁ ସୃଷ୍ଟି ହୋଇଛି, ଏହା ଧୀରେ ଧୀରେ ଘନୀଭୂତ ହୋଇକି ୨୪ ତାରିଖ ସନ୍ଧ୍ୟା ବେଳକୁ ଏହା ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତ ନିଶ୍ଚିତ ଭାବରେ ଏହା ଓଡ଼ିଶା ଉପକୂଳକୁ ୨୬ ତାରିଖ ସନ୍ଧ୍ୟା ବେଳେ ଏହା ଓଡ଼ିଶା ଉପକୂଳକୁ ଛୁଇଁବ। ତେଣୁକରି ଓଡ଼ିଶା ଉପକୂଳରେ ୨୬ ତାରିଖ ବେଳକୁ ବଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଛି। ଯଦିଓ ସେ ବାତ୍ୟାର କୌଣସି ଆଭାସ ଦେଇନାହାନ୍ତି, ତଥାପି ଯେତେବେଳେ ବି ମିଆଁମାରର ଉପକୂଳରେ ଏଇଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ତାର ଗତିପଥ ଓଡ଼ିଶା ଦେଇକି ରୁହେ, ତେବେ ସେଇ ସମ୍ଭାବନା ବାତ୍ୟା ଆଡ଼କୁ ରହିଥାଏ। ତେବେ ଯେହେତୁ ବର୍ତ୍ତମାନ ପାଗ ଅନୁକୂଳ ରହିଛି, କାରଣ ଆପଣ ଜାଣିଥିବେ ଗତ ଲଘୁଚାପ ମଧ୍ୟ ଅଧିକ ପ୍ରକୋପ ଦେଖାଇଥିଲା। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିଥିଲା, ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା। ବିଶେଷ କରି ସେପ୍ଟେମ୍ବର ମାସରେ ଯେତିକି ବର୍ଷା ହେଇଛି, ସ୍ୱାଭାବିକ ଠାରୁ 106 ପ୍ରତିଶତରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହେଲା। ତ ଆଗାମୀ ଯେଉଁ ଲଘୁଚାପ ଆସୁଛି, ଯାହା ୨୬ ତାରିଖରେ ଓଡ଼ିଶା ଉପକୂଳରେ ପହଞ୍ଚିବ, ତାର ପ୍ରଭାବ ମଧ୍ୟ ଅଧିକ ରହିବ। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ। ଏପରିକି ୭ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ମଧ୍ୟ ରେକର୍ଡ କରାଯାଇପାରେ। ତେଣୁକରି ଏ ଯେଉଁ ସମ୍ଭାବ୍ୟ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି, ତା ଫଳରେ ରାଜ୍ୟରେ ଆହୁରି ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। କାରଣ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯେଉଁ ମିଆଁମାର ଉପକୂଳରେ ଯେଉଁ ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ଦାନା ବାନ୍ଧୁଛି ଲଘୁଚାପ ପାଇଁ। ତ ଯେତେବେଳେ ଏହା ଅଧିକରୁ ଅଧିକ ସମୟ ସାଗର ଭିତରେ ରହିବ, ତେବେ ଆହୁରି ସେ ବଳ ଗୋଟେଇବ। ତେଣୁକରି ଏ ଅନୁକୂଳ ଯଦି ସଠିକ୍ ସମୟରେ ତାକୁ ପାଗ ଅନୁକୂଳ ହୁଏ ବା ଆନୁଷଙ୍ଗିକ ବ୍ୟବସ୍ଥା ସଠିକ୍ ରୁହେ, ତାହେଲେ ହୁଏତ ବଡ଼ ବର୍ଷା ଏବଂ ଲଘୁଚାପଟି ଆହୁରି ବଡ଼ ହେଇପାରେ ଏବଂ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯାହା କୁହାଯାଉଛି ଯେ ଏହା ଆଜିଠାରୁ ଏକ ଘୂର୍ଣ୍ଣିବଳୟର ରୂପ ନେଇଛି ଏବଂ ଧୀରେ ଧୀରେ ଏହା ଘନୀଭୂତ ହେବ ଏବଂ ଏପରିକି ସମ୍ଭାବନା ରହିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରେ ତାର ଗଭୀର ଅବପାତର ରୂପ ନେବ, ତାପରେ ଗଭୀର ଅବପାତର ରୂପ ନେବ ଏବଂ ଧୀରେ ଧୀରେ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। କିନ୍ତୁ ଏ ଯେଉଁ ପ୍ରକ୍ରିୟା ପାଇଁ କେତେ ସହାୟକ ହେଉଛି ସେଇ ଦିନର ପାଣିପାଗ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁକରି ବର୍ତ୍ତମାନ ବିଶେଷ କରି ଉପକୂଳ ଓଡ଼ିଶାରେ ଯେତିକି ବର୍ଷା ହେଇଛି, ବର୍ତ୍ତମାନ ବନ୍ୟାର ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ଏଇ ଯେଉଁ ଆସନ୍ତା ବର୍ଷା ବା ସମ୍ଭାବ୍ୟ ବର୍ଷା ହୁଏତ ଆହୁରି ଅଧିକ ପରିମାଣର ଯେଉଁ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି କରିପାରେ, ଯାହା ବର୍ତ୍ତମାନର ପାଣିପାଗ ସୂଚନା ରହୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।